ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଜିଲ୍ଲା ସ୍ବାସ୍ଥ୍ୟ ସମିତି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି Office of the CDM PHO cum District Mission Director ଅଣ୍ଡରରେ ଆସୁଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି। ଆପଣ ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ www.nabarangpur.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କର ଜିଲ୍ଲା ସ୍ବାସ୍ଥ୍ୟ ସମିତି ଅଣ୍ଡରରେ ଆସୁଛି। ଇଏ ହେଉଛି ଦେଖନ୍ତୁ, ପୋଷ୍ଟ ବିଷୟରେ ଯଦି କଥା ହେବା, ଆପଣଙ୍କର କାଟାଗୋରୀ ୱାଇଜ୍ ଅଛି, ଭ୍ୟାକେନ୍ସି, କାଟାଗୋରୀ ଆଉ କେତେ ସାଲେରୀ। ମୋ ଆୟୁଷ RBSK BHMS post ବାହାରିଛି, ଗୋଟିଏ ଭ୍ୟାକେନ୍ସି ବାହାରିଛି ST ପାଇଁ ଗୋଟିଏ, ମେଲ୍ କାଟାଗୋରୀ ପାଇଁ। ସାଲେରୀ 27,700 ମିଳିବ। ତାପରେ ଦେନ୍ ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ କିଛିଟା ମିଳୁଛି। ଦେନ୍ ମୋ ଆୟୁଷ କୋ ଲୋକେଟେଡ଼ ୟୁନିଟ୍ ପାଇଁ ପାଞ୍ଚଟି ପୋଷ୍ଟ ବାହାରିଛି। BHMS ST M mail ପାଇଁ ତିନୋଟି ଆଉ ଫିମେଲ୍ ପାଇଁ ଦୁଇଟି। 27,700 ସାଲେରୀ, ତାପରେ ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ମିଳୁଛି। ଦେନ୍ ଆପଣଙ୍କର ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି UR ପାଇଁ। ସାଲେରୀ 20,470, ତା ସହିତ ପୁଣି ପର୍ସନାଲ ପରଫର୍ମାନ୍ସ ଇନସେଣ୍ଟିଭ୍ ଅଛି। Data assistant cum accountant urban ହେଲ୍ଥର ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି, UR କାଟାଗୋରୀର ପୋଷ୍ଟ ବାହାରିଛି। 14,421 ସାଲେରୀ, ତାପରେ ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ଅଛି। ଫିଜିଓଥେରାପିଷ୍ଟ IPUର ପୋଷ୍ଟ ବାହାରିଛି, ତିନୋଟି ପୋଷ୍ଟ ବାହାରିଛି। UR category ହିଁ ଆପ୍ଲାଏ କରିପାରିବେ। 32,569, ତା ସହିତ ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ଆପଣଙ୍କୁ ଦିଆଯିବ। ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯଦି ଆପଣ ମୋ ଆୟୁଷ RBSK ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, candidate minimum bachelor degree in Ayurvedic medicine and surgery BMMS BAMS course କରିଥିବା ଦରକାର କିମ୍ବା Bachelor in Homeopathic Medicine and Surgery BHMS course କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ସେ ଇଣ୍ଟର୍ନସିପ୍ କରିଥିବା ଦରକାର। ସେ ଓଡ଼ିଆ ME standard ତାଙ୍କର ଓଡ଼ିଆ ପାସୱାର୍ଡ଼ ସେ କରିଥିବା ଦରକାର। ସେ ରେଜିଷ୍ଟ୍ରେସନ୍ କରିଥିବା ଦରକାର Odisha State Council Board of Ayurvedic Homeopathic Medicine ତରଫରୁ। ଏଜ୍ ଉପରେ ଯଦି କଥା ହେବା, ମିନିମମ୍ 21 ବର୍ଷ ଆଉ ଅପର ଏଜ୍ ଲିମିଟ୍ ଅଛି ଅପ୍ ଟୁ 38 ପର୍ଯ୍ୟନ୍ତ। ରିଲାକ୍ସେସନ୍ ମଧ୍ୟ ଦିଆହେଉଛି କାଟାଗୋରୀ ୱାଇଜ୍। ଯଦି ଆପଣ SC STରୁ ଅଛନ୍ତି, 5 ବର୍ଷ ରିଲାକ୍ସେସନ୍, ଓମେନ୍ ଥିଲେ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦିଆଯିବ। ଦେନ୍ ଦେଖିବା ମୋ ଆୟୁଷ କୋ ଲୋକେଟେଡ଼ ୟୁନିଟ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମଧ୍ୟ bachelor degree in Ayurvedic medicine and surgery BMS course କରିଥିବା ଦରକାର କିମ୍ବା BHMS course କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ସେ ଇଣ୍ଟର୍ନସିପ୍ କମ୍ପ୍ଲିଟ୍ କରିଥିବା ଦରକାର। ME standard ତାଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର ଆଉ ସେ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଓଡ଼ିଶା ଷ୍ଟେଟ୍ କାଉନସିଲ୍ କିମ୍ବା ବୋର୍ଡ଼ ଅଫ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକ୍ ମେଡ଼ିସିନ୍ ଉପରେ ସେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ପ୍ରୋଭିଜନାଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଅଛି, ତାକୁ ଆକ୍ସେପ୍ଟ କରାଯିବ ନାହିଁ। ଏଜ୍ ଲିମିଟ୍ ଯଦି କଥା ହେବା, 21 ବର୍ଷରୁ 38 ବର୍ଷ ଭିତରେ ଆପଣ ଆପ୍ଲାଏ କରିବାର ଅଛି। ତାପରେ ରିଲାକ୍ସେସନ୍ ମଧ୍ୟ ଦିଆହେଉଛି। ଯଦି ଆପଣ SC ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ। ତ ରିଲାକ୍ସେସନ୍ ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଆଭେଲ୍ କରିବାର ଅଛି। ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଯଦି ଦେଖିବା, ଦେଖନ୍ତୁ, ଆପଣ ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ କ୍ୟାଣ୍ଡିଡେଟ୍ ଆପଣ ଗ୍ରାଜୁଏସନ୍ ହେବା ଦରକାର, 50% ମାର୍କ ରଖିକି ଆପଣଙ୍କୁ ପାସ୍ ଆଉଟ୍ କରିବାର ଅଛି। ୱାନ୍ ଇୟର୍ର PGDC course କରିଥିବା ଦରକାର କୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ୟୁନିଭର୍ସିଟିରୁ। Upper age limit up to 40 years ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ପରମାନେଣ୍ଟ ରେସିଡେଣ୍ଟ, ସେଇ ଡିଷ୍ଟ୍ରିକ୍ଟର ନବରଙ୍ଗପୁରରୁ ପରମାନେଣ୍ଟ ରେସିଡେଣ୍ଟ ହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର data assistant cum accountant urban ହେଲ୍ଥର ବାହାରିଛି, ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର କମର୍ସରେ, ୱିଥ୍ 50% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। ତା ସହିତ ସେ PGDCA, DCA, Odia state certificate ଯାହା ବି କିଛି ଅଛି, ITର OSCITର କୋର୍ସ କରିଥିବା ଦରକାର। କମ୍ପ୍ୟୁଟର ଓଡ଼ିଆ ଓଡ଼ିଶା କମ୍ପ୍ୟୁଟର ନଲେଜ ଉପରେ 6 ମନ୍ଥର କୋର୍ସ କରିଥିବା ଦରକାର। ଦେନ୍ ସେ ଏଲିଜିବଲ୍ ହେଇପାରିବେ। Upper age limit up to 40 ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ତାଙ୍କର ପ୍ରଥମେ ଗ୍ରାଜୁଏସନ୍ର ମାର୍କ ଉପରେ ହେବ, ଅପ୍ ଟୁ 40 ମାର୍କ ପର୍ଯ୍ୟନ୍ତ ମିଳିବ। କମ୍ପ୍ୟୁଟର ଟେଷ୍ଟ ହେବ 20 ମାର୍କର, ଭାଇବା ଭୋସ୍ ହେବ 40 ମାର୍କ। ତ ଏଇସବୁ ଷ୍ଟେଜ୍ ଯଦି ସେ କ୍ଲିୟର କରୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଫିଜିଓଥେରାପିଷ୍ଟ IPର ପୋଷ୍ଟ ବାହାରିଛି। Candidate bachelor degree in physiotherapy ବା BPT course କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। 4.5 ବର୍ଷର ଫୁଲ୍ ଟାଇମ୍ କୋର୍ସ କରିଥିବା ଦରକାର। 6 ମନ୍ଥର କମ୍ପଲସରି ଇଣ୍ଟର୍ନସିପ୍ ସେ ନେଇଥିବା ଦରକାର। ମିନିମମ୍ 2 ଇୟର୍ର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ, ଯାହାକି କ୍ଲିନିକାଲ୍ ଏକ୍ସପିରିଏନ୍ସ ତାଙ୍କର ମ୍ୟାଣ୍ଡେଟୋରୀ ଥିବା ଦରକାର। Upper age limit up to 40 ପର୍ଯ୍ୟନ୍ତ ସେ ଆଲାଉ ହେଇପାରିବେ, 40 ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ରିଟିନ୍ ଟେଷ୍ଟ ହେବ MCQ ଲେଭେଲର 60 ମାର୍କର, ଦେନ୍ ଭାଇବା ଟେଷ୍ଟ ହେବ 40 ମାର୍କର, ଦେନ୍ ସେ ସିଲେକ୍ସନ୍ ହେଇପାରିବେ। କିଛି ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଇଏ ଟେମ୍ପୋରାରୀ ପୋଷ୍ଟ ଅଛି। ଆଗକୁ ୱାର୍କ ଏକ୍ସପିରିଏନ୍ସ ହିସାବରେ, ଆପଣଙ୍କର ୱାର୍କ ପରଫର୍ମାନ୍ସ ହିସାବରେ ପରମାନେଣ୍ଟ ହେଇପାରେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.nabarangpur.nic.inକୁ ଯାଇପାରିବେ। ଯଦି ଆପଣ ଅଲରେଡ଼ି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର କିମ୍ବା ଅଲଗା ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଛନ୍ତି, ଦେନ୍ ଆପଣଙ୍କୁ NOC ବା no objection certificate, experience certificate ମଧ୍ୟ ସବମିଟ୍ କରିବାକୁ ହେବ।
ୟାକୁ ଆପଣ ଆପ୍ଲାଏ ପାଇଁ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍, ଆପ୍ଲାଇର ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ ମାସ 13 ତାରିଖ। ଆଉ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ ଆପଣ ଏନଭଲପ୍ରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଯଦି ଦେଖିବା, ଦେଖନ୍ତୁ, CDM PHO cum District Mission Director, District Headquarter Hospital, Nabarangpur, at Rangamatiguda post, District Nabarangpur, pin 764059। ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଫେବୃଆରୀ 13 ତାରିଖ ପୂର୍ବରୁ, 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ ହେବାର ଅଛି। ଯଦି ୟା ପରେ ରିସିଭ୍ ଅଛି, ଦେନ୍ ଆପଣଙ୍କ ଆପ୍ଲିକେସନ୍ କ୍ୟାନସେଲ୍ କରିଦିଆଯିବ। ଆପ୍ଲାଏ ସମୟରେ ଆପଣ ଏନଭେଲପ୍ ଉପରେ particular post, applied for the post of, ଆପଣ ପର୍ଟିକୁଲାର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାକୁ କ୍ୟାପିଟାଲ ଲେଟରରେ ଇମ୍ପୋର୍ଟାଣ୍ଟ ଲେଖିବାର ଅଛି। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯଦି ରିସିଭ୍ ଅଛି, ତାକୁ ରିଜେକ୍ସନ୍ କରିଦିଆଯିବ। ଆପ୍ଲିକେସନ୍ ସମୟରେ କୌଣସି ଆପ୍ଲିକେସନ୍ ସ୍କ୍ରୁଟିନି ସମୟରେ ଯଦି କିଛି ଇନଫର୍ମେସନ୍ ଫଲ୍ସ ମିଳୁଛି, ଦେନ୍ ତାକୁ ମଧ୍ୟ ରିଜେକ୍ସନ୍ କରିଦିଆଯିବ। ଭ୍ୟାକାନ୍ସି ଯାହା ବି ବାହାରିଛି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ, ସେ may be actual time engagement ଟାଇମ୍ରେ ମେ ବି ବଢ଼ିପାରେ, କମିପାରେ, ଯାହାକି ଅଲରେଡ଼ି ଏଇଠି ମେନସନ୍ ହେଇଛି। ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ସେଥିପାଇଁ ୟାର ଆପ୍ଲିକେସନ୍ ଫର୍ମ ଦେଖନ୍ତୁ। ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଇଠି ଆପଣଙ୍କର ନାଁ, ଗାଁ, ଠିକଣା, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଡିଟେଲ୍, କ୍ୱାଲିଫିକେସନ୍, ଆଡ୍ରେସ୍ ଡିଟେଲ୍ ଆପଣ ଏଇଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ନିଜର ସପୋର୍ଟିଂ ଡକ୍ୟୁମେଣ୍ଟ ଯାହା ଅଛି, ତାକୁ ମଧ୍ୟ ଆଟାଚ୍ କରିବେ। ଏଇଠି ଫୁଲ୍ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରି ମୁଁ ଯେମିତି କହିଲି, ୟାର ଆଡ୍ରେସ୍ ହେଉଛି, ଇଏ ହେଉଛି ତା'ର ଆଡ୍ରେସ୍। ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି 13 ତାରିଖ ଫେବୃଆରୀ ମାସ ସୁଦ୍ଧା, 5ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଣ୍ଡରରେ କିଛି ପୋଷ୍ଟ ବାହାରିଛି ଆପଣଙ୍କର। ବର୍ତ୍ତମାନ ଇଏ ଟେମ୍ପୋରାରୀ ପୋଷ୍ଟ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.nabarangpur.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ ମାସ 13 ତାରିଖ। ଲାଷ୍ଟ ଡେଟ୍ ହେଉଛି, 5ଟା ପର୍ଯ୍ୟନ୍ତ ରହୁଛି। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପ୍ଲାଏ କରିପାରିବେ। ଇଏ ହେଉଛି ତାର ଆଡ୍ରେସ୍, CDM PHO Nabarangpur. ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରି ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ସମୟରେ କିଛି ଯଦି ଆପଣଙ୍କର ଡାଉଟ୍ ରହୁଛି, ଆପଣ ସିଧାସଳଖ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତା ପୂର୍ବରୁ ଆପଣ ପ୍ରଥମେ ଡିସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, PDFକୁ ଡିସ୍କ୍ରିପସନ୍ ଅଲରେଡ଼ି ଦେଇଦେଇଛି ଆପଣଙ୍କ ରେଫରେନ୍ସ ପାଇଁ। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲିକେସନ୍ ସମୟରେ କିଛି ବି ଆପଣଙ୍କର ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ତ ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହିତ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।